ଝିଅ ଆମର ଶୋଇଛି। ମେଡ଼ିସିନ ଆଣା ହେଉଛି ସେପଟରେ, ତାର ମେଡ଼ିସିନ ଷ୍ଟୋର ସେଇଠି ଅଛି। ମେଡ଼ିସିନ ଆଣିଲା ପରେ ଯିବା। ମେଡ଼ିକାଲରୁ ଦେଖା ସରିଲା ଆଉ ଗୋଟେ ବାହାରି ସାରିଲୁଣୁ। ଝିଅ ଏଇଟା ଆସିକି ଶୋଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତେ ସ୍ୱାଗତ କରୁଛି ଏଗେନ୍ ଗୋଟେ ନୂଆ ବ୍ଲଗ୍ରେ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଭିଡ଼ିଓ ବର୍ତ୍ତମାନ ମୁଁ ଫଟାଫଟ ଷ୍ଟାର୍ଟ କରୁଛି ଆଉ ଟିକେ ଜଲ୍ଦିରେ ଷ୍ଟାର୍ଟ କରୁଛି। ଟାଇମ୍ ଆସି ଦେଖନ୍ତୁ, ଟାଇମ୍ ହେଲାଣି 6:20 ମର୍ଣ୍ଣିଂ, ଯେଉଁଟାକି ଭାଇ ଆଜି ମୁମ୍ବାଇ ପଳାଉଛନ୍ତି। ଥମ୍ବନେଲ୍ ଆପଣମାନେ ଯେମିତି ଦେଖିଲେ, ମୁମ୍ବାଇରୁ ଆସିଥିଲେ, ମୁମ୍ବାଇ ବି ପଳାଉଛନ୍ତି। ତ ଆସିକି ଯେଉଁଟାକି 7:09 ତା ଟାଇମ୍ ରହୁଛି, ପ୍ରଶାନ୍ତି ଏକ୍ସପ୍ରେସ୍ ଖଲିକୋଟ ଆସୁଛି। ତ 6:20 ହେଲାଣି ମାନେ ଦେଖନ୍ତୁ, ଗାଁରୁ ମୁଁ ବି ଯିବି, ତ ଫଟାଫଟ ଯିବି, କହିବାକୁ ଟାଇମ୍ ନାହିଁ। ତ ଚାଲ, ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଚାଲ ଯିବା। ବେଟା ସକାଳୁ ଉଠି ପଡ଼ିଲାଣି, ରେଡ଼ି ଯିବାକୁ ତ?
ରେଡ଼ି ଯିବାକୁ ତ।
ଟାଇମ୍ ହେଲାଣି, ସକାଳୁ ବେଳ ଛତଟା ପିଆ ହବ। ରେଡ଼ି ତ? ଏ ବେଟା ଯିବ ନା ନାଇଁ?
ସମସ୍ତଙ୍କର ମନ ଦୁଃଖ। ଆଉ ରେଡ଼ି ତ ଭାଇ ହେଇଯାଇଥିଲା, ମୁଁ ମଧ୍ୟ ରେଡ଼ି ହେଇଯାଇଥିଲି। ଆଉ ବେଟାକୁ ଦେଖ, ବେଟା ସେଇଟା କେମିତି ଖୁସି ଅଛି। ଭାବୁଛି ସେ ଯିବ ବୋଲି, ସେମିତି ସେଥିପାଇଁ ସେ ଖୁସି ଅଛି। ଯେତେବେଳେ ଆମେ ପଳେଇଯିବୁ, ସେତେବେଳେ ତାର ମନ ଦୁଃଖ ହେଇଯିବ। ହଁ, ଏ ବେଟାକୁ ଦେଖ। ଆଉ ଭଏସ୍ ଓଭର୍ ଏଥିପାଇଁ କଲି, ଯେଉଁଟାକି ଗୀତ ବାଜୁଛି, ତ ସେଥିପାଇଁ ଭଏସ୍ ଓଭର୍ କରିବାକୁ ପଡ଼ିଲା, ନହେଲେ ଗୀତ ବାଜିଲେ କପିରାଇଟ୍ ପଳେଇ ଆସିବ। ସୋ that ଏଭଳିଆ ଅଛି କିଛି ସିନ୍। ଆଉ ସମସ୍ତଙ୍କର ମନ ଦୁଃଖ, ଭାଇ ପଳଉଛି ବୋଲି। ଆଉ କାର୍ ମଧ୍ୟ ବାହାରକୁ କାଢ଼ି ଦେଇଛି। ଚାଲ, ଏଇଠୁ ମଧ୍ୟ ବର୍ତ୍ତମାନ ଆମେ ବାହାରି ଯିବା, କାହିଁକିନା ଟ୍ରେନ୍ ଟାଇମିଂ ରହୁଛି 7:09 ତାର ଟାଇମିଂ, ଆକ୍ଚୁଆଲ୍ ଟାଇମ୍। ବର୍ତ୍ତମାନ 6ଟା 6:30 ଏମିତି ଟାଇମ୍ ହେଲାଣି, ତ ବାହାରିବା ଏଇଠୁ, ଚାଲ।
ଆସିକି ପହଞ୍ଚିଲୁ 7:05, ମାନେ 00 ଟାଇମ୍। ତ ଚାଲ ଚାଲ। ନମସ୍କାର। ହଁ, ଟିକେଟ୍ ହେଇଯାଇଛି ପୁରା। ଚାଲ, ଟ୍ରେନ୍ ଆସିବ ଏବେ। ଟ୍ରେନ୍ ତ ସମସ୍ତେ ଲୋକ ଯାଉଛନ୍ତି ଚଢ଼ିବା ପାଇଁ। ଗୀତ ଫୀତ ବାଜୁଛି, ତ କିଛି ଭିଡ଼ିଓ କରି ହେଉନି। ତ ସାଙ୍ଗମାନେ, ବର୍ତ୍ତମାନ ଭାଇ ତ ଟ୍ରେନ୍ ଆସିଲା, ଟ୍ରେନ୍ ପଳେଇଗଲା। ପୁରା 00 ଟାଇମ୍ରେ ଆସିକି ପହଞ୍ଚିଲୁ, କାହିଁକିନା ମର୍ଣ୍ଣିଂରୁ ସବୁ କାମ ନିତ୍ୟକ୍ରମ ସାରିଲାଠୁ ଲେଟ୍ ହେଇଯାଉଛି। ତ ଭାଇ ଆସିଲା, ଜଷ୍ଟ ପହଞ୍ଚେଇଲି। ତ ଚାଲ, ବର୍ତ୍ତମାନ ଯିବା ପିଲା ପାଖକୁ ମଧ୍ୟ ଯିବା, ପିଲାକୁ ଦେଖିବା। ପିଲାକୁ ଟିକେ ଖାସ ଥଣ୍ଡା ହେଇଯାଇଛି, ତ ଦେଖିବା କେଉଁଠିକି ଧରିକି ଯିବା, ଟିକେ ଦେଖି ଧରିକି ଆସିବା ହାରି। ତାପରେ ନେଇଥିଲି ଦେଖିବାକୁ, ତ ମେଡ଼ିସିନ ଖାଉଛି, ତଥାପି ଟିକେ ଛାଡ଼ୁନି। ତ ଆଉ ତ ଟିକେ ନେଇ ଦେଖେଇଦେବା, ଖାସ ହେଉଛି। ତ ଚାଲ ଯିବା, ପିଲାକୁ ଦେଖିବା, ଆମ ପୌରବୀ ଝିଅ। ଚାଲ। ଏବେ ଆସିକି ଦେଖ ପହଞ୍ଚିଲି ନିର୍ମଳ ଝରରେ, ଯେଉଁଟାକି ଏଠି ଟିଫିନ୍ ସେଣ୍ଟର ରହିଛି। ଏଠି କିଛି ବ୍ରେକଫାଷ୍ଟ ହେଇଗଲା, ଯେଉଁଟାକି ପୁରୀ ଉପମା, ତା ସହିତ କିଛି ମିଠା ମଧ୍ୟ ଧରି ଯାଉଛି। ସେଠି ଅଛି ଯେଉଁଟା ରେଡ଼୍ କଲର୍ ଲଡ଼ୁ ଗୁଡ଼ାକ, ଆଉ ଏଇଟା କ'ଣ ଛେନାପୋଡ଼। ଗାଡ଼ି ତ ନିଜେ ରାଇଡ୍ କରିବାକୁ ଯିବ। ଭାଇ ତ ଯାଇ ପହଞ୍ଚି ଯାଇଥିବ, ବ୍ରହ୍ମପୁର କ୍ରସ୍ କରି ଯାଇଥିବ। ତ ଚାଲ ଯିବା। ଝିଅ ପାଖରେ ଆସିକି ବର୍ତ୍ତମାନ ପହଞ୍ଚି। ଝିଅ ଦେଖ ଶୋଇଛି, ଆଖି ବୁଜିକି ଆଖି ବୁଜି ଶୋଇଛି, ଅନଉଛି ଅନଉଛି ପଡୁଛି। କିଏ ଆଇଛି ଦେଖ ଟିକେ। ହଁ, ତମକୁ ତମେ ମଜା ଲାଗିବ ଜାଣିଲ ମାମା। ହସୁଛି। ଟାଇମ୍ ଆସି 11ଟା ପରେ ହେଲାଣି। ଆହୁରି ପିଉଛନ୍ତି ପାଣି, ଆହୁରି ପିଆ ହଉଛି। କେତେଟା ବାହାରି ଯିବ? ଏବେ ନା କାଲି ଯିବ? ଝିଅ ଶୋଇଛି। ଆମେ ବର୍ତ୍ତମାନ ଆସି ବ୍ରହ୍ମପୁରରେ ଅଛୁ। ଆଉ ବର୍ତ୍ତମାନ ଯାଇଥିଲି ଡକ୍ଟର ବୁଝିବାକୁ, ସେ ଡକ୍ଟର ମଧ୍ୟ ଅଛି, କଲ୍ କଲେ ଆସିବ। ତ ଯେଉଁଠି ଜନ୍ମ ହେଇଥିଲା ସେଇଠିକି ଯିବା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆଉ ଆରତୀ ମଧ୍ୟ ଏଠି ଅଛନ୍ତି, ଝିଅ ମଧ୍ୟ ଅଛି। ଝିଅ କିନ୍ତୁ ହସୁଥିଲା ଏବେ। ଝିଅ, ଓ ଲା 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 ଲା, ହସି ଦେଇଥିଲ ବା, ଟିକେ ହସି ଦେଇଦିଅ, ହସି ଦେଇଦିଅ। ଓହୋ, ହସିଦେଲେ ତ ସବୁ ଦୁଃଖ ପଳଉଛି ନା ମାମା? ଆଉ ଟିକେ ହସିଦିଅ, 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 ଦିଅ, ହସିଦିଅ ଆଉ ଟିକେ। I love you ଝିଅ, I love you, I love you. ଚାଲ, ଡକ୍ଟର ପାଖକୁ ଯିବା। କିନ୍ତୁ ଅନଉଛି ସୁନ୍ଦରୀ। ଆସି ବର୍ତ୍ତମାନ ମେଡ଼ିକାଲରେ ଅଛୁ, ଯେଉଁଟା ଦେଖିପାରୁଥିବେ ଝିଅ ଶୋଇପଡ଼ିଛି। ଡକ୍ଟରକୁ ଦେଖାଗଲା। ହାଇ କରିଦିଅ ଟିକେ, ଲାଜ କରୁଛନ୍ତି। ଝିଅ ଆମର ଶୋଇଛି। ମେଡ଼ିସିନ ଆଣା ହେଉଛି ସେପଟରେ, ତାର ମେଡ଼ିସିନ ଷ୍ଟୋର ସେଇଠି ଅଛି। ମେଡ଼ିସିନ ଆଣିଲା ପରେ ଯିବା। ଠିକ୍ ଠାକ୍ ଅଛି କଣ୍ଡିସନ୍, ଧୀରେ ଶୋଇଛି। ଆଉ କ'ଣ କାମ ଅଛି? ଯିବା। ଆଗକୁ ପଳେଇଲେ ଟିକେ ଟିକେ ଅଲଗା ଅଲଗା ଲାଗିଲା ଟିକେ। ଆଉ କ'ଣ ଅଛି ପ୍ରୋବ୍ଲେମ୍? କୁହା ହେଲା ସବୁ ଠିକ୍ ଠାକ୍ ନା ଆଉ କ'ଣ ବାକି ଅଛି? ଆଉ କୁହାହେଇଛି ତ? ହୁଁ, ନା ପରେ ଗଲା ଆସିଲେ ଘରକୁ ଗଲେ ମନେ ପକା।
ମୁଁ ତ କହିଲି ବାନ୍ତି କରୁଛି ହେଲେ ମେଡ଼ିସିନ ଇଏ ଖାଉନି।
ହଁ।
ମେଡ଼ିସିନ ଇଏ ରଖୁନି, ବାନ୍ତି କରିଦେଉଛି କହୁଛି।
ଝିଅର ଆକ୍ଚୁଆଲି ଜନ୍ମସ୍ଥାନଟା ହେଉଛି ଏଇ ମେଡ଼ିକାଲ ହେଲା ନାଇଁ କି? ଆଜି ଜନ୍ମସ୍ଥାନକୁ ପଳେଇ ଆସିଛି ଝିଅ। କ୍ୟୁଟ୍। ମେଡ଼ିସିନ ଆସିସାରୁ ଏଇଠୁ ବାହାରିବା। କିଛି ଆଉ କାମ ଅଛି ମୋର? କିନ୍ତୁ କାମ ଅଛି ସେ ମାର୍କେଟରେ। ଯିବା ନା ପଳେଇବା?
ଆସ ତ, କରିଦେଇ ପଳେଇବା ଆଉ।
ଦେଖିବା ଝିଅ।
ତ ଟାଇମ୍ ତ ଅଛି, କରିଦେଇ ପଳେଇବା।
ଆକ୍ଚୁଆଲି ସିଏ ଯେତେବେଳେ ଉଠୁଛି ନା, ତାର ହସଟା ଅଲଗା ପ୍ରକାର ରହୁଛି ନାଇଁ କି? ହଁ, ସେ ମାନେ ଡାକିଲେ ଧୀରେ ହସୁଛି। Cute baby. ଚାଲ, ଏଠୁ ବାହାରିବା ମେଡ଼ିସିନ ଧରିଲା ପରେ ଆଉ।
ହସଟା ରହିଲା, ଆଉ କିଛି ଆର ପ୍ରୋବ୍ଲେମ୍ ସବୁ ଠିକ୍ ଅଛି।
କିଛି ମେଜର କିଛି ନାହିଁ, ଖାଲି ଥଣ୍ଡା ହେଇଯାଇଛି ଆଉ ସିଜନ୍ ଚେଞ୍ଜ ହେଉଛି ତ ନାଇଁ କି ଝିଅ?
ଆଉ ଝିଅ ଫୁଲି ଗୋଟେ ଖାଇବା ଏଇ 3 ମାସ ଫୁଲ ହେଲେ।
କହିଲା କି ସେଠି କହିଲା କି? ବର୍ତ୍ତମାନ ମେଡ଼ିକାଲରୁ ଦେଖା ସରିଲା ଆଉ ଏଠୁ ବାହାରି ସାରିଲୁଣୁ। ଝିଅ ଏଇଟା ଆସିକି ଶୋଇଛି। କ'ଣ ହେଉଛି? ଝିଅ ଶୋଇଛି। ବର୍ତ୍ତମାନ ଏଠୁ ଯିବା। ଟାଇମ୍ ଆସିଗଲାଣି 3:20। ଆଗକୁ ଦେଖିପାରୁଥିବେ, ପାଗଟା ଲାଗୁଥିବ ଆପଣମାନେ ଇଭିନିଂ ହେଲା ଭଳି ଲାଗୁଥିବ, ସନ୍ଧ୍ୟା ହେଲା ଭଳି, ବଟ୍ ସନ୍ଧ୍ୟା ହେଇନି, ବଟ୍ ମେଘୁଆ ଅଛି। ଆସିଲା ବେଳକୁ ଖରା ଟାଇମ୍ଟା ହେଉଥିଲା, ବଟ୍ ଏବେ ଖରା ହେଉନି। ଡୋର୍ କାହିଁ ଖୋଲିଲ?
ଏଇଟା ମାଛି।
ଆଉ ଟିକେ ଖୋଲ, ଯିବ ଯିବା। ତମର କ'ଣ କାମ ଅଛି? ତ ଚାଲ, ବର୍ତ୍ତମାନ ବାହାରିବା ଏଇଠୁ ଆଉ ରିଟର୍ନ ଘରକୁ। ଆଉ ଭାଇ ମଧ୍ୟ ପଳେଇଲେଣି। ସେ ମଧ୍ୟ ତାର ଭାଇର ମଧ୍ୟ ଫ୍ଲାଇଟ୍ ଅଛି 4ଟା ନା କ'ଣ କହୁଥିଲା। ସେ ମଧ୍ୟ ବିଶାଖାପାଟଣାରେ ପହଞ୍ଚିଯିବଣି, ୱେଟ୍ କରିଥିବ, ବୋର୍ଡ଼ିଂ ପାସ୍ ଏମିତି କ'ଣ କରିଥିବ। ଆଉ ତ ଚାଲ ଯିବା। ବେଟା ମଧ୍ୟ ଖୋଜୁଥିବ, ତା ପାପାକୁ ଖୋଜୁଥିବ। ଆଉ ଗଲେ ତାର ରିଆକ୍ସନ୍ ସୁଟ୍ କରିବା। ଆଉ ଆସିଲା ତ ତାର ମନ ଦୁଃଖ, କାନ୍ଦୁଥିଲା। ଆଉ ଚାଲ ବାହାରିବା ଏଠୁ। ଆଉ ଉମାଠାରେ ଅଛି ତ ଏଠୁ କିଛି ଆଣିବାକୁ ଯାଇଛନ୍ତି ତ। ଆଉ ଏଇ ଜାଗାରେ ପୁରା ଆଜି ପୁରା ଭିଡ଼ ଅଛି, କାହିଁକିନା ଆଜି ପୁରା ସୋମବାର। ମୁଁ ଦେଖେଇ ଦେଉଛି ଆଗପଟେ କେତେ ଭିଡ଼। ଆଗପଟେ ଦେଖିପାରୁଥିବ ଖାଲି ଟ୍ରକ୍ ଗୁଡ଼ାକ ଆଉ କାର୍ ଗୁଡ଼ାକ ଖାଲି ଏତେ ଭିଡ଼ ହେଉଛି, କାହିଁକିନା ଆଜି ସୋମବାର ରହୁଛି। ତ ଏପଟ ସାଇଡ଼୍ ରହୁଛି ବଟେଶ୍ୱର, ଏପଟ ସାଇଡ଼୍ ରହୁଛି ତାରାତାରିଣୀ ଛକ। ସେଥିପାଇଁ ବୋଲେ ପୁରା ଜାଗାଟା ପୁରା ଏଇ ଯେଉଁ ସ୍କୋୟାରଟା ଦେଖୁଛ ନା, ସେଇଟା ପୁରା ମାନେ ଗହଳି ରହୁଛି ଏ ଜାଗାଟା ଯେଉଁଟା। ଏଇଭଳିଆ ଅଛି କିଛି। ଝିଅ ଶୋଇଛି ଏଇଠି। ଚାଲ ବର୍ତ୍ତମାନ ଏଠୁ ଯିବା ଘରକୁ ତ ଯିବା, ଲେଟ୍ ତ ମଧ୍ୟ ହେଇଗଲାଣି। ଆଉ କାହିଁକିନା ଆସ୍ତେ ଆସ୍ତେ ସ୍ଲୋ ସ୍ଲୋ ଆସିବାକୁ ପଡ଼ୁଛି। ଝିଅ ଅଛି, ଝିଅର ମାନେ କ'ଣ ଥଣ୍ଡା, ମୌସମ ଚେଞ୍ଜ ହେଉଛି ତ ଥଣ୍ଡା, ମାନେ ମୋତେ ମଧ୍ୟ ଥଣ୍ଡା ହେଇଯାଇଥିଲା, ରିସେଣ୍ଟଲି ଛାଡ଼ିଛି, ମାନେ ଟିକେ ଭଲ ଅଛି। ଆଉ ଥଣ୍ଡା ତ ସମସ୍ତଙ୍କୁ, ଆଉ ସିଜନ୍ ଚେଞ୍ଜ ହେଉଛି ନା, ତ ଥଣ୍ଡା ହେଇଯାଉଛି। ତ ମୋତେ ଟିକେ ହାଲକା ଥଣ୍ଡା ହେଇଯାଇଥିଲା ନା, ଖାସୁଥିଲି। ତ ଏଭଳିଆ କିଛି ଅଛି, ଛୋଟ ପିଲା ତ ଜେନୁଇନ୍ ଜିନିଷ। ଆଉ ତ ଚାଲ, ଏଇଭଳିଆ କିଛି ଅଛି। ଘରେ ତ ପହଞ୍ଚି ଆଉ ଟ୍ରାଫିକ୍ ତ ଦେଖିପାରୁଥିବେ ଯେଉଁ ଭଳିଆ ଅଛି ଆଗରେ। ତ ସେଥିପାଇଁ ମୁଁ ଗାଡ଼ିଟା ଟିକେ ସାଇଡ଼୍ କରିଛି, କିଛି କିଣିବାକୁ ଯାଇଛନ୍ତି, ତ ଆସିଲା ପରେ ଯିବା। ଏଇଠୁ ଦେଖିପାରୁଥିବେ କୋଉ ଭଳିଆ ଭିଡ଼। ଆଉ ମାଲ ଗାଡ଼ି ଦେଖୁଛ ନା, ଖାଲି ଯେତେବେଳେ ଦେଖିବ ଖାଲି ମାଲ ଗୁଡ଼ାକ, ମାଲ ଗାଡ଼ି ଗୁଡ଼ାକ ଖାଲି ପୁରା ଭର୍ତ୍ତି। NH road ଉପରୁ ଆସିଲା ମାନେ ଖାଲି ମାଲ ଗାଡ଼ି, ମାନେ ଏଇ ଯେଉଁ ଟ୍ରକ୍ ଗୁଡ଼ା ଦେଖୁଛ, ହରେକ ଜିନିଷ ଟ୍ରାନ୍ସପୋର୍ଟେସନ୍ ହେଉଛି। ଆଉ ତ ଚାଲ, ବେଶୀ କିଛି ନ କହିକି ଭାବୁଥିଲି ବ୍ଲଗ୍ଟା ଲମ୍ବା କରିବି ବୋଲି, ତ ଭାବିଲା ଭିଡ଼ିଓଟା ମାନେ ଲମ୍ବା କରିବିନି, ବ୍ଲଗ୍ଟା ଲମ୍ବା କରିବିନି, ସର୍ଟେଷ୍ଟ ରଖିବି। ଆପଣ ସବୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ପିଲା ପାଇଁ ଟିକେ ମାନେ କ'ଣ ଯେ ଆଶୀର୍ବାଦ ଦେବେ, ଜଲ୍ଦି କେମିତି ତାର ଥଣ୍ଡାଟା ଭଲ ହେଇଯାଉ। ମୁଁ ଆଶା କରୁଛି ଆପଣଙ୍କୁ ଏଇଟା ମୁଁ ମାନେ ମାଗୁଛି ଆପଣଙ୍କୁ, ଓକେ, ମାନେ କିଛି ଆଶୀର୍ବାଦ କରନ୍ତୁ ଯେ ପିଲାର କେମିତି ଥଣ୍ଡାଟା ଭଲ ହେଇଯାଉ। ଆଉ ଚାଲ, ଆପଣ ସମସ୍ତଙ୍କୁ ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଆଉ ଚାଲ, ଏମିତି ସବୁ ଲାଗି ରହିଛି। ଆଉ ଗୋଟେ ଦେଖା ହେବ ନୂଆ ଏପିସୋଡ଼ରେ, ନୂଆ ଦମଦାର ଭିଡ଼ିଓରେ, ଦମଦାର ବ୍ଲଗ୍ରେ। ଚାଲ, ରହୁଛି।